ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍କୁଳେଶ୍ୱର ଶିବ ମନ୍ଦିରରେ ରୁଦ୍ରାଭିଷେକ ଉତ୍ସବ ପାଳିତ। ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ ନୂଆଗଡ଼ ବାଙ୍କୁଳେଶ୍ୱର ଶୈବପୀଠରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ନିଷ୍କ୍ରମଣ ଉତ୍ସବ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ଆଜିର ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଙ୍କର ପ୍ରସାଦ ଆଚାରୀ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ପଞ୍ଚୁ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଶ୍ରୀ ଇ ରାମପ୍ରସାଦ ପାତ୍ର, ଯୁଗ୍ମ ସମ୍ପାଦକ କାଶୀନାଥ ଷଡ଼ଙ୍ଗୀ, ଉପସଭାପତି ଶ୍ରୀ ଜଗଦୀଶ ଖାଡ଼ଗାଁ, ଉପଦେଷ୍ଟା ପ୍ରଦୀପ କୁମାର ପଟ୍ଟନାୟକ ଏବଂ ଶ୍ରୀ ଅନନ୍ତରାମ ପାତ୍ର, କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି ଉତ୍ସବରେ ଅନୁଷ୍ଠାନରେ ପାଠପଢ଼ା ଶେଷ କରି ଉଚ୍ଚତର ଶିକ୍ଷା ଓ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଉତ୍ତୀର୍ଣ୍ଣ କାର୍ଯ୍ୟକ୍ରମ ସୋପାନ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଥିଲା। ଶିଶୁଟି ପ୍ରଥମେ ଶିକ୍ଷାଳୟ, ତାର ପରିବାର ଶିଶୁ ଶିକ୍ଷା ପାଇଁ ବିଦ୍ୟାଳୟରେ ପାଦ ଦେବା ପରେ ସ୍ତର ସ୍ତର ଜନିତ ଶିକ୍ଷା ବିଭାଗରେ ପଢ଼ିବା ସହ ଛାତ୍ର ଜୀବନର ଚରିତ୍ର, ଶୃଙ୍ଖଳା, ସଂଯମ, ନୀତି ନିର୍ଯାସକୁ ଗ୍ରହଣ କରି ବିଦ୍ୟାଳୟ ଶିକ୍ଷା ସମାପ୍ତ କରିଥାଏ। ଶେଷରେ ତାକୁ ବିଦ୍ୟାଳୟ ପରିତ୍ୟାଗ କରିବାକୁ ପଡ଼ିଥାଏ। ଏହି ପରିତ୍ୟାଗକୁ ନିଷ୍କ୍ରମଣ ଉତ୍ସବ କୁହାଯାଏ। ପରବର୍ତ୍ତୀ ସୋପାନରେ ସିଏ ଉଚ୍ଚ ଶିକ୍ଷା ସହ ନିଜ କାର୍ଯ୍ୟ ନିର୍ଦ୍ଧାରିତ କରିଥାଏ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଚଣ୍ଡୀ ପ୍ରସାଦ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ବେଳେ ଶ୍ରୀ ସୁଶାନ୍ତ କୁମାର ବିଷୋୟୀ ସଭା ଉତ୍ସବ କାର୍ଯ୍ୟଟି ପରିଚାଳନା କରିଥିଲେ। ପରବର୍ତ୍ତୀ ସମୟରେ ଅତିଥିମାନେ ନିଷ୍କ୍ରମଣ ଉତ୍ସବ ପାଳନ ପରେ ନିଜ ନିଜର ମତ ପ୍ରକାଶ କରିଥିଲେ। ପରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପୁଷ୍ପ ଢାଳି ଆଶୀର୍ବାଦ ପ୍ରଦାନ କରିବା ସହ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ କଲମ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ରୀତାଞ୍ଜଳି ମିଶ୍ର, ରମା ମହାପାତ୍ର, ରଞ୍ଜିତା ସାହୁ, ଏଲ୍ ଈଶ୍ୱରୀ ଆଚାରୀ, ଗୁରୁଜୀ ଟୁନା ବିଷୋୟୀ, ଗଣପତି ସ୍ୱାଇଁ, ଅରୁଣ କୁମାର ସାମନ୍ତରା, ଲକ୍ଷ୍ମୀନାରାୟଣ ସାହୁ, ମନୋରଞ୍ଜନ ଦାସ, ସୁଧୀର ପାଢ଼ୀ ପ୍ରମୁଖଙ୍କ ସମେତ ବିଦ୍ୟା ମନ୍ଦିରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଯୋଗାଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟ।